ଦ କପିଲ ଶର୍ମା ଶୋର ଲୋକପ୍ରିୟତା ଦେଶ ତଥା ଦେଶ ବାହାରେ ବି ରହିଛି। ବିଦେଶରେ ବି ଲୋକେ ଦ କପିଲ ଶର୍ମା ଶୋକୁ ଦେଖିବାକୁ ଖୁବ୍ ଭଲ ପାଆନ୍ତି। ବିଦେଶରେ ଏହି ଶୋର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଦ କପିଲ ଶର୍ମା ଶୋର ଦର୍ଶକଙ୍କ ପାଇଁ ନିରାଶ ହେଲା ଭଳି ଖବର ରହିଛି। କାରଣ ଖବର ଆସିଛି, ହାସ୍ୟ ଅଭିନେତା କପିଲ ତାଙ୍କ ଶୋ ଦ କପିଲ ଶର୍ମାକୁ ତାଲା ପକାଇ ଦେଇଛନ୍ତି ଆଉ ସମ୍ପୂର୍ଣ୍ଣ ଦଳକୁ ଧରି ସେ ବିଦେଶ ଗସ୍ତରେ ବାହାରି ପଡ଼ିଛନ୍ତି। ବିମାନ ବନ୍ଦରରେ କପିଲ ତଥା ତାଙ୍କ ଟିମକୁ ଦେଖିବାକୁ ମିଳିଥିଲା। ସମସ୍ତେ ଆମେରିକା ଗସ୍ତରେ ଯାଉଥିବାରୁ ବେଶ ଖୁସି ଥିବା ନଜର ଆସିଥିଲା। ଏହି ଗସ୍ତରେ କିନ୍ତୁ ଅର୍ଚ୍ଚନା ପୂରନ ସିଂହ ସାମିଲ ନଥିଲେ। ତେବେ କପିଲଙ୍କ ଟିମ୍ ସମେତ ଏହି ଗସ୍ତକୁ ନେଇ ଅଧିକ ଉତ୍ସାହିତ ଆମେରିକା ବାସିନ୍ଦା ଅଛନ୍ତି ବୋଲି କୁହାଯାଉଛି। ଏହି ଗସ୍ତକୁ ନେଇ କପିଲ କହିଛନ୍ତି, ସେ ତାଙ୍କ ଦଳ ସହିତ ଆମେରିକାରେ ପହଞ୍ଚି ବିଭିନ୍ନ ସ୍ଥାନରେ ଶୋ କରିବେ। ଏହି ଗସ୍ତ ପାଇଁ କପିଲ ଶର୍ମା ଶୋର ସୁଟିଂ କିଛି ଦିନ ପାଇଁ ବନ୍ଦ ରହିବ। ତେବେ କିଛି ବ୍ୟାକଅପ୍ ରହିଛି, ଏହା ଚାଲୁ ରହିବ। ତେଣୁ ଡେଲି ଦର୍ଶକଙ୍କୁ ନିରାଶ ହେବାର କିଛି କାରଣ ନାହିଁ। କପିଲଙ୍କ ଦଳର ନ୍ୟୁ ଜର୍ସିରେ ଜୁଲାଇ 15 ତାରିଖରେ ଶୋ ହେବ।